ଜୟ ଜଗନ୍ନାଥ। ମୁଁ ତସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର YouTube channel down to the ଆର୍ଥକୁ। ମୁଁ ଆଜି ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିବାକୁ ଯାଉଛି ପ୍ରସିଦ୍ଧ ଗାଳ୍ପିକ ପଦ୍ମଭୂଷଣ ମନୋଜ ଦାସଙ୍କର ଅନନ୍ୟ ଉପକଥା ଇଙ୍ଗିତ। ଚାଲନ୍ତୁ ଶୁଣିବା।
ମଧ୍ୟପ୍ରାଚ୍ୟର ଏକ ବନସ୍ତରେ ଏକ ସୁରମ୍ୟ ସରୋବର। ତଟସ୍ଥ ଉଚ୍ଚ ବୃକ୍ଷମାନଙ୍କରେ ଏକ ବିଚିତ୍ର ଜାତିର ପକ୍ଷୀ ରହୁଥାନ୍ତି। ସେମାନେ ଦେଖିବାକୁ ଯେପରି ମନୋରମ, ସେମାନଙ୍କର ସ୍ୱର ସେପରି ଅତୀବ ମଧୁର। ସାଧାରଣତଃ ବଣିକମାନଙ୍କୁ ହିଁ ସେ ବନସ୍ତ ଅତିକ୍ରମ କରିବାକୁ ପଡ଼ୁଥାଏ। ସରୋବର ତୀରରେ ତମ୍ବୁ ପକାଇ ତହିଁ ରାତ୍ରିଯାପନ ଅନ୍ତେ ପ୍ରଭାତରେ ସେ ପକ୍ଷୀମାନଙ୍କର ଅଶ୍ରୁତାପୂର୍ବ କଳରବ ଉପଭୋଗ କରିବା ଥିଲା ସେମାନଙ୍କର ଅନ୍ତର୍ଭୁକ୍ତ ପ୍ରକୃତିପ୍ରେମୀମାନଙ୍କର ଏକ ବିଶେଷ ବିଳାସ। କଦାଚିତ୍ କେହି କେହି ସେ ପକ୍ଷୀମାନଙ୍କ ଭିତରୁ ଗୋଟାଏ ଯୋଡ଼ାଏ ଧରିବାକୁ ଚେଷ୍ଟା କରି ବିଫଳ ହୋଇଥାନ୍ତି। ତେବେ ଥରେ ଜଣେ ବଣିକ ସେଠାରେ ଦୁଇଦିନ କାଳ ଅଟକି ରହି ସେମାନଙ୍କର ଗତିବିଧି ଲକ୍ଷ୍ୟ କଲେ। ସେ ଦେଖିଲେ, ସୂର୍ଯ୍ୟୋଦୟ ପରେ ସମସ୍ତ ପକ୍ଷୀ ନିଜ ନିଜ ଆଶ୍ରୟ ପରିତ୍ୟାଗ କରି ଦୂରାନ୍ତରକୁ ଉଡ଼ିଯାଇ ପୁଣି ସୂର୍ଯ୍ୟାସ୍ତ ଅନ୍ତେ ଲେଉଟି ଆସନ୍ତି। ସେ ଆହୁରି ମଧ୍ୟ ଲକ୍ଷ୍ୟ କଲେ, ପକ୍ଷୀମାନେ ଯିଏ ଯାହାର ନିର୍ଦ୍ଦିଷ୍ଟ ସ୍ଥାନରେ ହିଁ ଆସି ବସନ୍ତି। ତାଙ୍କର ତମ୍ବୁର ନିକଟତମ ବୃକ୍ଷର ଗୋଟାଏ ଶାଖାକୁ ତଥା ସେ ଶାଖାରେ ଆସି ବସୁଥିବା ଏକ ପକ୍ଷୀ ଉପରେ ସେ ଦୃଷ୍ଟି ରଖିଲେ। ଦ୍ୱିତୀୟ ପ୍ରଭାତରେ ପକ୍ଷୀଟି ଉଡ଼ିଯିବାରୁ ସେ ଶାଖାରେ ସେହି ସ୍ଥାନରେ ଗୋଟିଏ ପ୍ରକାରର ଘନ ଅଠା ଲେପିଦେଲେ। ସୂର୍ଯ୍ୟାସ୍ତ ପରେ ପକ୍ଷୀଟି ଆସି ସେଠାରେ ବସିପଡ଼ିବା ମାତ୍ରେ ତାଙ୍କର ପରିଚାରକ ବୃକ୍ଷାରୋହଣ କଲା। ପକ୍ଷୀଟି ବହୁ ଚେଷ୍ଟା କରି ମଧ୍ୟ ଖସିଯାଇ ପାରିଲା ନାହିଁ। ପରିଚାରକ ତାକୁ ଧରିପକାଇ ତଳକୁ ଆଣି ବଣିକଙ୍କୁ ଦେଲା। ଅନ୍ୟ ପକ୍ଷୀମାନେ ଆର୍ତ୍ତନାଦ କଲାଭଳି ମନେହେଲା, କିନ୍ତୁ ଅନ୍ଧକାର ଘନ ହୁଅନ୍ତେ ସବୁ ହେଲା ନିସ୍ତବ୍ଧ। ବଣିକ ବନ୍ଦୀ ପକ୍ଷୀ ପାଇଁ ରଖିଥିଲେ ରତ୍ନଖଚିତ ସୁନା ପଞ୍ଜୁରୀ। ତାକୁ ତହିଁରେ ପୂରାଇ ପରଷି ଦେଲେ ନାନା ସୁସ୍ୱାଦୁ ଖାଦ୍ୟ। କିନ୍ତୁ ପକ୍ଷୀଟି ବିରସ ହୋଇ ରହିଲା। ବଣିକ ସ୍ୱଦେଶ ପ୍ରତ୍ୟାବର୍ତ୍ତନ କଲେ। ପକ୍ଷୀଟିର ଯତ୍ନ ନେବା ନିମନ୍ତେ ଦୁଇ ଦୁଇ ଜଣ ପରିଚାରକ ନିଯୁକ୍ତି କରିବା ସଙ୍ଗେ ସଙ୍ଗେ ସେ ସ୍ୱୟଂ ତା'ର ତତ୍ତ୍ୱାବଧାନ କରିବାରେ ତ୍ରୁଟି କରୁ ନ ଥାନ୍ତି। ବାରମ୍ବାର ପକ୍ଷୀକୁ ସେ କହୁଥାନ୍ତି, "ତୁମର ଯାହା ଲୋଡ଼ା ମୁଁ ଦେବି। ମୁଁ ତୁମକୁ ଧରି ଆଣିଛି ସତ, କିନ୍ତୁ ମୁଁ ତୁମକୁ ଗଭୀର ଶ୍ରଦ୍ଧା କରେ। ମୁଁ ତୁମକୁ ସର୍ବଦା ଖୁସିରେ ରଖିବି। କିନ୍ତୁ ଅନୁରୋଧ, ତୁମେ ଥରେ ଥରେ ତୁମର କଣ୍ଠ ଶୁଣାଅ। ପକ୍ଷୀ ଅଗତ୍ୟା ପ୍ରଭାତରେ ତଥା ବଣିକଙ୍କ ସମ୍ମାନିତ ବନ୍ଧୁ କେହି ତାକୁ ଦେଖିବାକୁ ଆସିଲେ ନିଜ କଣ୍ଠ ଶୁଣାଏ। ତାହା ବିଷାଦମୟ ହେବା ସତ୍ତ୍ୱେ ସମସ୍ତେ ସେଥିରେ ସମ୍ମୋହିତ ହୁଅନ୍ତି। ଦିନେ ରାଜା ଆସି ପକ୍ଷୀଟିକୁ ଦେଖିଲେ ଏବଂ ତାକୁ ବିହଙ୍ଗଶ୍ରେଷ୍ଠ ତଥା ରାଜଶ୍ରୀ ଉପାଧିରେ ଭୂଷିତ କଲେ। ସେତେବେଳକୁ ପକ୍ଷୀ ମଣିଷଙ୍କ ଭାଷା ଶିଖିଗଲାଣି। ସେ ରାଜାଙ୍କୁ ଧନ୍ୟବାଦ ଦେଲା। ବଣିକ ବୁଝିଲେ, ପକ୍ଷୀ ମନରେ ଆଉ କ୍ଷୋଭ ନାହିଁ। ସମ୍ମାନ ଓ ସମ୍ପଦର ପ୍ରାଚୁର୍ଯ୍ୟ ଭିତରେ ସେ ସୁଖୀ। 5 ବର୍ଷ ପରେ ଦିନେ ବଣିକ ପକ୍ଷୀକୁ କହିଲେ, "ବିହଙ୍ଗଶ୍ରେଷ୍ଠ! ମୋତେ ପୁଣି ଥରେ ତମ ବନସ୍ତ ଅତିକ୍ରମ କରିବାକୁ ହେବ। ଯଦି ଚାହଁ, ତେବେ ତମ ବସତିର ପକ୍ଷୀମାନଙ୍କ ପାଇଁ ତମର କିଛି ବାର୍ତ୍ତା ଥିଲେ ସେମାନଙ୍କୁ ଶୁଣାଇଦେବି। ପକ୍ଷୀ କହିଲା, "ତୁମେ ବାସ୍ତବିକ୍ ମହତ୍। ମୋ କୁଳର ପକ୍ଷୀମାନଙ୍କୁ କହିଦେବ, ମୁଁ ସବୁ ସୁଖ ଉପଭୋଗ କରିବା ସତ୍ତ୍ୱେ ମୋର ପରିବେଶ, ମୋ ସ୍ୱାଧୀନତାକୁ ଝୁରି ହେଉଛି, କିନ୍ତୁ ସେ ଦୁଇଟି ସମ୍ପଦ ଫେରି ପାଇବାର ଉପାୟ ଜାଣିପାରୁନାହିଁ। ପକ୍ଷୀର ଏଭଳି ବାର୍ତ୍ତା ନେଇଯିବାକୁ ବଣିକଙ୍କୁ ଅଡ଼ୁଆ ଲାଗିଲା। କିନ୍ତୁ ସେ ନିଜର କଥା ରଖିବାର ପ୍ରତିଶ୍ରୁତି ଦେଇଥିଲେ। 6 ମାସ ପରେ ବଣିକ ଫେରିଆସନ୍ତେ ପକ୍ଷୀ ବଡ଼ ଆଗ୍ରହରେ ପଚାରିଲା, "ତମେ ମୋ ବାର୍ତ୍ତା ମୋ କୁଳକୁଟୁମ୍ବଙ୍କୁ ଶୁଣାଇଲ? ସେମାନେ କିଛି ସନ୍ଦେଶ ଦେଲେ? ବଣିକ ଉତ୍ତର ଦେଲେ, "ମୁଁ ତୁମ ବାର୍ତ୍ତା ଖୁବ୍ ଉଚ୍ଚକଣ୍ଠରେ ଶୁଣାଇଦେଲି। କେହି ତ କିଛି କହିଲେ ନାହିଁ। ତେବେ? ତେବେ? ପକ୍ଷୀ ଅଧୀର ଭାବରେ ପ୍ରଶ୍ନ କଲା। ମୁଁ ତୁମର ବାର୍ତ୍ତା ଶୁଣାଇ ସାରିବା ମୁହୂର୍ତ୍ତକ ପରେ ମୋ ତମ୍ବୁ ପାର୍ଶ୍ୱବର୍ତ୍ତୀ ବୃକ୍ଷର ଗୋଟିଏ ପକ୍ଷୀ ତଳକୁ ଖସିପଡ଼ିଲା। ସମ୍ଭବତଃ ସେ ତୁମର ଅନ୍ତରଙ୍ଗ। ତୁମ କଥା ଶୁଣି ସମ୍ଭବତଃ ପ୍ରାଣତ୍ୟାଗ କଲା। ମୁଁ ଦୁଃଖିତ। ବୁଦାମାଳ ଭିତରେ ସେ କେଉଁଠି ପଡ଼ିଲା ଜାଣିପାରିଲି ନାହିଁ। ବଣିକ କହିଲେ। ଏହି କଥା ଶୁଣିବା ମାତ୍ରେ ପକ୍ଷୀଟି ନିଜ ପଞ୍ଜୁରୀ ଭିତରର ଦଣ୍ଡ ଉପରୁ ତଳକୁ ଖସିପଡ଼ିଲା। ବଣିକଙ୍କ ଶୋଚନା କଥା କହିଲେ ନ ସରେ। ଜଣେ ଅନ୍ତରଙ୍ଗ ମିତ୍ର ବା ପରିଜନର ମୃତ୍ୟୁ ସମ୍ବାଦ ସହି ନ ପାରି ପକ୍ଷୀଟି ମରିଗଲା ବୋଲି ସେ ବୁଝିଲେ। ଅତି ସନ୍ତର୍ପଣରେ ତାକୁ ପଞ୍ଜୁରୀ ଭିତରୁ ବାହାର କରି ଆଣି ଉଦ୍ୟାନ ଭିତରେ ସମାଧି ଦେବା ନିମନ୍ତେ ନେଇଗଲେ। ହଠାତ୍ ପକ୍ଷୀଟି ତାଙ୍କ ହାତରୁ ଉଡ଼ି ଚାଲିଗଲା। ଗୋଟାଏ ଗଛଡାଳରେ ବସିପଡ଼ି କହିଲା, "ବଣିକ! ତମେ ମୋର ସୁଖ ପାଇଁ ଅନେକ ଚେଷ୍ଟା କରିଛ। କିନ୍ତୁ ବନ୍ଦୀତ୍ୱଠୁ ବଳି ଦୁଃଖ କ'ଣ? କିପରି ସ୍ୱାଧୀନ ହେବି, ସେ ଉପାୟ ଖୋଜି ପାଉ ନ ଥିଲି। ତୁମେ ମୋର କୌଣସି ମିତ୍ରଠୁ ଉପାୟର ସୂତ୍ର ଆଣିଦେଇ ମୋର ପରମ ହିତ କଲ। ମାନେ? ଆଚମ୍ବିତ ହୋଇ ବଣିକ ପ୍ରଶ୍ନ କଲେ। ଯେତେବେଳେ ମୋ ବାର୍ତ୍ତା ଶୁଣି ଜଣେ ପକ୍ଷୀ ତଳକୁ ଖସିପଡ଼ିଲା, ତାହାଦ୍ୱାରା ସେ ଏହି ସନ୍ଦେଶ ଦେଲା ଯେ ମୁଁ ସେମିତି ଅଭିନୟ କଲେ ଯାଇ ପଞ୍ଜୁରୀରୁ ମୁକ୍ତି ପାଇବି। ମୁଁ ସେ ସନ୍ଦେଶ ଅନୁସାରେ କାମ କଲି। ବଣିକ! ବିଧାତା ଆମକୁ ବହୁ ପ୍ରକାରେ ବହୁ ଇଙ୍ଗିତ ଦେଇଥାଏ। ସେସବୁ ଶୁଭଙ୍କର ଇଙ୍ଗିତ ଆମେ ବୁଝିପାରିଲେ ହେଲା। ଅସୀମ ମୁକ୍ତି, ନୀଳ ଆକାଶ ଭିତରକୁ ଉଡ଼ିଗଲା ପକ୍ଷୀ। କଥାଟିର ସାରାଂଶ ହେଲା, ଯିଏ ତାତ୍ପର୍ଯ୍ୟପୂର୍ଣ୍ଣ ସଂକେତ ପ୍ରତି ସଜାଗ ରହିପାରେ, ତା'ର ମୁକ୍ତି ଅନିବାର୍ଯ୍ୟ।